ଜମ୍ମୁ କାଶ୍ମୀରରେ ଆଜି ବଡ଼ ଏନକାଉଣ୍ଟର ହୋଇଛି। ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀଙ୍କ ଆକ୍ରମଣରେ ତିନି ଅଧିକାରୀ ଶହୀଦ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଦୁଇ ସେନା ଅଧିକାରୀ ଆଉ ଜଣେ ପୁଲିସ ଅଫିସର ଅଛନ୍ତି। ଏମାନେ ହେଲେ କର୍ଣ୍ଣେଲ ମନପ୍ରୀତ ସିଂ, ମେଜର ଆଶିଷ ଢୋଚକ ଏବଂ ଡିଏସ୍ପି ହୁମାୟୁ। ଜଙ୍ଗଲରେ ତିନିରୁ ଚାରି ଜଣ ଆତଙ୍କବାଦୀ ଲୁଚିଥିବାର ଖବର ପାଇ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଆଉ ହଠାତ୍ ସେନା ଉପରେ ଆତଙ୍କବାଦୀମାନେ ଗୁଳିଚାଳନା ଆରମ୍ଭ କରିଦେଇଥିଲେ। ଏଥିରେ ତିନି ଅଧିକାରୀ ଶହୀଦ ହୋଇଛନ୍ତି। ସ୍ଥାନୀୟ ଜଙ୍ଗଲରେ ଜୋରଦାର ଅପରେସନ ଆରମ୍ଭ କରାଯାଇଛି। ଜମ୍ମୁ କାଶ୍ମୀରରେ ଆଜି ବଡ଼ ଏନକାଉଣ୍ଟର ହୋଇଛି। ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀଙ୍କ ଆକ୍ରମଣରେ ତିନି ଅଧିକାରୀ ଶହୀଦ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଦୁଇ ସେନା ଅଧିକାରୀ ଆଉ ଜଣେ ପୁଲିସ ଅଫିସର ଅଛନ୍ତି। ଏମାନେ ହେଲେ କର୍ଣ୍ଣେଲ ମନପ୍ରୀତ ସିଂ, ମେଜର ଆଶିଷ ଢୋଚକ ଏବଂ ଡିଏସ୍ପି ହୁମାୟୁ। ଜଙ୍ଗଲରେ ତିନିରୁ ଚାରି ଜଣ ଆତଙ୍କବାଦୀ ଲୁଚିଥିବାର ଖବର ପାଇ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଆଉ ହଠାତ୍ ସେନା ଉପରେ ଆତଙ୍କବାଦୀମାନେ ଗୁଳିଚାଳନା ଆରମ୍ଭ କରିଦେଇଥିଲେ। ଏଥିରେ ତିନି ଅଧିକାରୀ ଶହୀଦ ହୋଇଛନ୍ତି। ସ୍ଥାନୀୟ ଜଙ୍ଗଲରେ ଜୋରଦାର ଅପରେସନ ଆରମ୍ଭ କରାଯାଇଛି।